ଓଡ଼ିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ଚେହେରା ଭେଟେରାନ ଅଭିନେତା ଉତ୍ତମ ମହାନ୍ତି। ଆମ ସମସ୍ତଙ୍କ ପ୍ରିୟ ଅଭିନେତା ଉତ୍ତମ ମହାନ୍ତିଙ୍କ ଶରୀର ଅସୁସ୍ଥ ହେବା ଜାଣି ଫ୍ୟାନ୍ ଫଲୋଅର୍ସ ସମସ୍ତେ ଦୁଃଖିତ ଓ ମର୍ମାହତ। 90 ଦଶକର ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ଉତ୍ତମ ମହାନ୍ତିଙ୍କୁ କିଏ ବା ନ ଜାଣେ? ଓଡ଼ିଶାର ଘରେ ଘରେ ପରିଚିତ ଉତ୍ତମ ମହାନ୍ତି ଓ ଅପରାଜିତା। 3 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ପତିଆରା ଜାହିର କରିଥିବା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ କିଛିଦିନ ପୂର୍ବରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରେ ଉନ୍ନତମାନର ଚିକିତ୍ସା ପାଇଁ ପରିବାର ଲୋକେ ଦିଲ୍ଲୀ ନେଇଯାଇଛନ୍ତି। ଦିଲ୍ଲୀ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଲିଭର ସିରୋସିସରେ ପୀଡ଼ିତ ଅଛନ୍ତି ସୁପରଷ୍ଟାର ଉତ୍ତମ ମହାନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଆଶା କରାଯାଉଛି ସେ ଖୁବ୍ ଶୀଘ୍ର ଭଲ ହୋଇ ଘରକୁ ଫେରିବେ ଓ ଅଧା ରହିଯାଇଥିବା ଫିଲ୍ମ ସୁଟିଂକୁ ପୂରା କରିବେ। ମିଳିଥିବା ସୂଚନାନୁସାରେ ଉତ୍ତମ ମହାନ୍ତିଙ୍କୁ ଭେଣ୍ଟିଲେଟର ସାହାଯ୍ୟରେ ଆଇସିୟୁରେ ରଖାଯାଇଛି। 1977 ମସିହାରେ ଅଭିମାନ ଚଳଚ୍ଚିତ୍ରରୁ ଅଭିନୟ ଆରମ୍ଭ କରି ଖୁବ୍ ଶୀଘ୍ର ଦର୍ଶକଙ୍କ ହୃଦୟରେ ଘର କରି ରହିଯାଇଥିବା ଅଭିନେତା ଉତ୍ତମ ମହାନ୍ତି ଭଲ ହୋଇ ଆସିବା ବାଟକୁ ତାଙ୍କ ପ୍ରଶଂସକମାନେ ଚାତକ ପରି ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।